ନମସ୍କାର। ଆଜି ଆମେ ଗୋଟେ ନନଭେଜ୍ର ଷ୍ଟାର୍ଟର ରେସିପି ବନେଇବା, ଚିକେନ୍ 65। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ 65 ବନେଇବା ପାଇଁ ମୁଁ ଏଠି କିଛି ବୋନଲେସ୍ ଚିକେନ୍ ନେଇଛି। ପ୍ରଥମେ ଆମେ ୟାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଦହି ଆଡ଼୍ କରିବା, 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଗୁଣ୍ଡ। ଲାଷ୍ଟରେ ଏଥିରେ ଗୋଟେ ଲେମ୍ବୁର ରସକୁ ଆଡ଼୍ କରି ସବୁ ଜିନିଷକୁ ଗୋଳେଇକି ଚିକେନ୍ ସାଙ୍ଗରେ ଭଲ ଭାବେ ମିଶାଇଦେବା। ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରି 20ରୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। 20 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ଜାଗାରେ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେବା ଦରକାର। ଏବେ ସେଥିରେ ଗୋଟି ଗୋଟି କରି ଚିକେନ୍ ପିସ୍କୁ ପକାଇବା। ଚିକେନ୍ ପିସ୍କୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ ଫ୍ରାଏ କରିବା। ତ ଏଠି 2 ମିନିଟ୍ ହେଇଗଲାଣି, ୟାକୁ ଆର ପାଖକୁ ଓଲଟେଇ ଦେବା। ତ ଏଠି ଆପଣ ଦେଖିପାରୁଥିବେ, ଚିକେନ୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ବାକି ଥିବା ଚିକେନ୍କୁ ମଧ୍ୟ ଫ୍ରାଏ କରିଦେବା। ତ ଏଠି ଆମର ସବୁଯାକ ଚିକେନ୍ ଫ୍ରାଏ ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ପକାଇବା। ତେଲକୁ ଗରମ ହେବାକୁ ଦେବା। ଏଠି ମୁଁ କିଛି ଭୃସଙ୍ଗ ପତ୍ର, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ତେଲ ଗରମ ହେଇଗଲେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିଦେବା ଆଉ ଆକୁ 1 ମିନିଟ୍ ପାଇଁ ଟିକେ ଗୋଳେଇ ନେବା। ଏବେ ସେଥିରେ ଫ୍ରାଏ କରି ରଖିଥିବା ଚିକେନକୁ ଆଡ଼୍ କରି ମିଶାଇଦେବା ଭଲ ଭାବେ। ଏହାଦ୍ୱାରା ଚିକେନରେ ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରର ବହୁତ ବଢ଼ିଆ ବାସ୍ନା ଆସିବ। ତ ଏବେ ଏଇଟା ହେଇଗଲା, ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଏଠି ଆମର ଚିକେନ୍ 65 ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।